ଇରାନ ଆମେରିକା ଯୁଦ୍ଧକୁ 25 ଦିନରୁ ଅଧିକ ବିତିଲାଣି, କିନ୍ତୁ ହଠାତ୍ 2 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ କିଛି ନଥାଇ ଘୋଷଣା କରିଦେଲେ ଯେ 5 ଦିନ ଯୁଦ୍ଧବିରତି କରାଯିବ। ଆପଣ ଭାବୁଥିବେ, ମୁଁ ବି ଭାବୁଥିଲି ଯେ ବାସ୍ତବିକ ଏମିତି କ'ଣ ଘଟିଲା ଯେ ଆମେରିକା ରାଷ୍ଟ୍ରପତି ହଠାତ୍ ତାଙ୍କ ମନ ପରିବର୍ତ୍ତନ ହେଇଗଲା, ହଠାତ୍ ସେ ଶାନ୍ତି କଥା ତାଙ୍କ ମନରେ ମାନେ ତାଙ୍କର ସୃଷ୍ଟି ହେଲା। ଏ କଥାକୁ ଦେଖିଲେ ନିଶ୍ଚୟ ଗୋଟେ ସନ୍ଦେହ ହେବା ସ୍ୱାଭାବିକ ଏବଂ ଆଜି ସେ ସମ୍ପର୍କରେ ଡିଟେଲ୍ସ ବିବରଣୀ ଆସିଛି। ବାସ୍ତବରେ ତାଙ୍କ ମନରେ କିଛି ଶାନ୍ତି ଫାନ୍ତି କିଛି କଥା ନାହିଁ। ବାସ୍ତବରେ ଯେଉଁ କଥା କୁହାଯାଉଛି ଯେ ସେ ମାନେ ହୁଏତ ଏମିତି ହେଇଥାଇପାରେ ଯେ ସେ ହାରୁଛନ୍ତି ବୋଲି ଗୋଟେ ଶାନ୍ତି କଥା ତିଆରି କରିଛନ୍ତି। ହାରିବାଟା ଆଜି ନୂଆ ନୁହେଁ, ଅର୍ଥାତ୍ 25 ଦିନ ପରେ ନୂଆ ହେଲାନି। ସେ ଗତ ସପ୍ତାହେ ଧରି, 2 ସପ୍ତାହ ଧରି ସେ ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ଇରାନ କେତେ ଜୋରରେ ଆକ୍ରମଣ କରୁଛି ଏବଂ ଯେତେବେଳେ ଆମେରିକା ଭଳି ଗୋଟେ ବଡ଼ ଦେଶ ଯୁଦ୍ଧକୁ ଓହ୍ଲାଉଛି, ସେ କ'ଣ ଏତିକି ପ୍ରିପାରେସନ୍ କରିନାହିଁ ଯେ ଆଟଲିଷ୍ଟ 3 ମାସ, 4 ମାସ, 6 ମାସ ବା ବର୍ଷେ କୌଣସି ଯୁଦ୍ଧକୁ ଲଢ଼ିପାରିବ ବୋଲି? କିନ୍ତୁ କ'ଣ ଏମିତି ଘଟିଲା ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହଠାତ୍ ଶାନ୍ତି ଆଲୋଚନାର କଥା କହିଲେ ଏବଂ ହଠାତ୍ ଯୁଦ୍ଧବିରତି ଘୋଷଣା କଲେ? ୟା ପଛରେ ରହିଛି ଆଉ ଗୋଟିଏ ବଡ଼ ଦେଶ। ହଁ ଆଜ୍ଞା, ଆପଣ ଠିକ୍ ଅନୁମାନ କରିଥିବେ ଏବଂ ସେ ବଡ଼ ଦେଶ ହେଉଛି ଡ୍ରାଗନ, ମାନେ ଚୀନ। ଚୀନ ବର୍ତ୍ତମାନ ଏମିତି ଗୋଟେ ଚାଲ ଚଲେଇଛି ଯେଉଁ ଚାଲରେ ଟ୍ରମ୍ପ ହୁଏତ ଫସି ପାରନ୍ତି, ନହେଲେ ଖସି ପାରନ୍ତି। ମାନେ ଯଦି ଫସିବେ, ତା ପାଇଁ ତାଙ୍କୁ ଆଗୁଆ ବ୍ୟବସ୍ଥା କରିବାକୁ ପଡ଼ିବ, ସେଥିରୁ କେମିତି ମୁକୁଳିବେ। ଏବଂ ସେଇ ଚାଲରୁ ବର୍ତ୍ତିବା ପାଇଁ ଟ୍ରମ୍ପ ବର୍ତ୍ତମାନ ଏ ପ୍ରକାର ଶାନ୍ତି ଆଲୋଚନାର ପ୍ରସ୍ତାବ ଦେଇଛନ୍ତି, ଯୁଦ୍ଧବିରତି ପ୍ରସ୍ତାବ ଦେଇଛନ୍ତି ଏବଂ ଏ ଇରାନ ଯୁଦ୍ଧକୁ ଶୀଘ୍ର ସାରିବା ପାଇଁ ବସିଛନ୍ତି। କ'ଣ ସେଇ ପ୍ଲାନ୍, କ'ଣ ଡ୍ରାଗନ କରୁଛି, ଟ୍ରମ୍ପ କେମିତି ତା ଦ୍ୱାରା ପ୍ରଭାବିତ ହେବେ ଏବଂ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତାର, ଏ ସବୁ କଥା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ବୁଝେଇବି। ଆମେ ଜିଓ ପଲିଟିକ୍ସର ଏମିତି ଅନେକ ଭିତିରି ଖବର ସହଜ ଆଉ ସରଳ ଭାବରେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛୁ ଏବଂ ଆପଣ ଏଇଭଳି ଅନେକ ଭିଡ଼ିଓ ଯଦି ନିଜ ମୋବାଇଲରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଟିକେ ଆମକୁ ସହଯୋଗ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ଯାହାଫଳରେ ଏଇଭଳିଆ ଅନେକ ସହଜ ଏବଂ ସରଳରେ ବୁଝିପାରୁଥିବା ଭିଡ଼ିଓ ଆପଣଙ୍କ ଫୋନ୍କୁ ଆସିବ ଏବଂ ଆପଣ ତାକୁ ସହଜରେ ବୁଝିପାରିବେ, ଅପଡ଼େଟ୍ ନେଇପାରିବେ ଏବଂ ଅତି ଶୀଘ୍ର କୌଣସି ଖବର ବିଷୟରେ ନିଜକୁ ଅପଡ଼େଟ୍ ରଖିପାରିବେ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ କଥା ହେଲା, ଆପଣ ଦେଖୁଛନ୍ତି ମୋ ସାମ୍ନାରେ ଯେଉଁ, ମୋ ପାଖରେ ଯେଉଁ ଭିଡ଼ିଓ ରହିଛି, ଇଏ ଭିଡ଼ିଓ ହେଉଛି, ଏଇ ଯେଉଁ ଚିତ୍ରଟି ହେଉଛି, ଇଏ ହେଉଛି ୱାର୍ଲଡର ମ୍ୟାପ୍। ଏ ୱାର୍ଲଡ ମ୍ୟାପ୍ରେ ଆପଣ ଦେଖିବେ ଯେଉଁ ଚାରି ପାଞ୍ଚଟି ନାଁ ଆପଣଙ୍କ ଆଖିକୁ ତୁରନ୍ତ ଦେଖାଯାଉଛି, ସେଇ ଚାରି ପାଞ୍ଚଟି ଦେଶ ହିଁ ଚାହିଁବେ ଯଦି ତାହେଲେ ୱାର୍ଲଡର ଯେଉଁ ଜିଓ ପଲିଟିକ୍ସ ଅଛି ସେଥିରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କ ଆଖିକୁ ପ୍ରଥମେ ଦେଖାଯାଉଛି ଏଠି ରଷିଆ ଦେଖାଯାଉଛି, ଆପଣଙ୍କ ଆଖିକୁ ହୁଏତ ଦେଖାଯାଉଛି ଏଠି ୟୁଏସ୍ଏ ଦେଖାଯାଉଛି, କାନାଡ଼ା ଦେଖାଯାଉଛି, ଆପଣଙ୍କ ଆଖିକୁ ଗ୍ରୀନଲ୍ୟାଣ୍ଡ ଦେଖାଯାଉଛି, ଆପଣଙ୍କ ଆଖିକୁ ହୁଏତ ଦେଖାଯାଉଛି ଏଠି ଚୀନ ଦେଖାଯାଉଛି, ଚାଇନା, ଆପଣଙ୍କ ଆଖିକୁ ଇଣ୍ଡିଆ ଦେଖାଯାଉଛି, ଅଷ୍ଟ୍ରେଲିଆ ଦେଖାଯାଉଛି, ବ୍ରାଜିଲ ଦେଖାଯାଉଛି। ଏବଂ ଏଇସବୁ ଜାଗା ଗୁଡ଼ିକ ଆପଣ ଦେଖିବେ ଯେ ୟାକୁ ଭଗବାନ ଏମିତି ଗଢ଼ିଛନ୍ତି ପୃଥିବୀ ପୃଷ୍ଠରେ ଜିଓ ପଲିଟିକ୍ସ, ଏଇଥିପାଇଁ କୁହାଯାଉଛି ଜିଓ ଅର୍ଥ ଜିଓଗ୍ରାଫି। ତ ଏମାନଙ୍କର ଜିଓଗ୍ରାଫି ଏମିତିଆ ରହିଛି, ଏମାନେ ଚାହିଁଲେ ପୃଥିବୀର ରାଜନୀତିକୁ ଅର୍ଥାତ୍ ପଲିଟିକ୍ସକୁ ପ୍ରଭାବିତ କରିପାରିବେ। ୟା ଛଡ଼ା ଆଉ ଗୋଟିଏ ରହିଛି ୟୁରୋପ, ଗୋଟେ ସାମଗ୍ରିକ ଭାବରେ ଏମାନଙ୍କ ପାଖରେ ଆର୍ଥିକ ଶକ୍ତି ଥିବା କାରଣରୁ ଏମାନେ ହୁଏତ ବଦଳାଇ ଦେଇପାରନ୍ତି। ତେଣୁ ମୋଟାମୋଟି ଭାବରେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ସେଥିରେ ଚୀନର କ'ଣ ଖେଳ ରହିଛି, ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଟିକେ ମୋ ସହିତ ଆଉ 5-7 ମିନିଟ୍ ରୁହନ୍ତୁ, ଜାଣିପାରିବେ। ବର୍ତ୍ତମାନ ଯେଉଁ ମଧ୍ୟ ଏସିଆର ଯୁଦ୍ଧ ଚାଲିଛି, ଇଏ ମଧ୍ୟ ଏସିଆର ଯୁଦ୍ଧ ମୋଟାମୋଟି ଏଇସବୁ ଦେଶ ଭିତରେ ଚାଲିଛି। କ'ଣ ଚାଲିଛି ନା ମୋଟାମୋଟି ଇରାନକୁ ଆଟାକ୍ କରାଯାଉଛି ଏବଂ ଇରାନକୁ ଯେଉଁ ଆଟାକ୍ କରାଯାଉଛି, ଇଏ ଆଟାକ୍ ଭିତରେ କେଉଁଠୁ ଆଟାକ୍ ହେଉଛି ନା ଆପଣ ଯଦି ଦେଖିବେ ୟୁଏଇରୁ ହେଉଛି, ୟୁଏଇରୁ, କତାରରୁ, ବାହାରିନରୁ, କୁଏତରୁ, ସାଉଦି ଆରବରୁ, ଇରାକରୁ, ଜୋର୍ଡାନରୁ ଆଉ ଇସ୍ରାଏଲରୁ ହେଉଛି। ଏସବୁ ଦେଶରୁ କିଏ କରୁଛି ନା ଆମେରିକା କରୁଛି, ଯେଉଁଥିପାଇଁ ଏଠି ଲେଖା ହେଇଛି କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଇସବୁ ଦେଶରୁ କରୁଛି। ତା ମାନେ ମୋଟାମୋଟି ଭାବରେ ଗଲ୍ଫ ଅଫ୍ ଓମାନ, ଆରବିଆନ୍ ସି ଏବଂ ଏଇ ଯେଉଁ ପର୍ସିଆନ୍ ଗଲ୍ଫ, ଇଏ ବର୍ତ୍ତମାନ ଆଉ ଏସବୁ ଅଞ୍ଚଳ ଇଏ ବର୍ତ୍ତମାନ ଯୁଦ୍ଧକ୍ଷେତ୍ର ଭିତରେ ଆସିଯାଉଛି। ତେବେ ଚୀନ ୟାଠାରୁ ବହୁତ ଦୂରରେ ରହିଛି, କିନ୍ତୁ ଚୀନ ଦୂରରେ ରହିକିରି ଏମିତି ଗୋଟେ ଚାଲ ଖେଳିଛି ଯେଉଁଥିରେ ଏ ଅଞ୍ଚଳର ଯୁଦ୍ଧ ଯେଉଁ ରହିଛି ସିଏ ପ୍ରଭାବିତ ହେବ ବା ତାର ପ୍ରଭାବ କମିଯିବ। କେମିତି ଟିକେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛନ୍ତି ତିନି ଜଣ ବଡ଼ ନେତା ଯେଉଁମାନେ ଯୁଦ୍ଧରେ ଏବେ ଅଛନ୍ତି। କିଏ ନା ଜଣେ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ବଡ଼ ଧରଣର ଯୁଦ୍ଧରେ ସବୁଠୁ ବଡ଼ ପାୱାର ଏବଂ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସହଯୋଗୀ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଆଉ ଜଣେ ହେଉଛନ୍ତି ମୋଜତବା ଖାମିନେଇ, ଯିଏକି ଆୟତୋଲା ଅଲି ଖାମନେଇଙ୍କର ହତ୍ୟା ପରେ ସେ ବର୍ତ୍ତମାନ ଇରାନର ସର୍ବୋଚ୍ଚ ନେତା। ଏମାନେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଇରାନ ହେଉଛି ପାରମ୍ପରିକ ଭାବେ ଚାଇନାର କ'ଣ, ଚାଇନାର ସାଥୀ ଇରାନ, ଏବଂ ଏମାନେ ହେଉଛନ୍ତି ପାରମ୍ପରିକ ଭାବେ ଚୀନର ଶତ୍ରୁ। ଆମେରିକା ଚାହୁଁନି ଚୀନ ଉଠୁ, ଆମେରିକା ଚାହୁଁନି ଚୀନ ଦବଦବା ବଢ଼ୁ ପୃଥିବୀରେ। ଏବଂ ବିଶ୍ୱର ଅନ୍ୟତମ ଶକ୍ତି ଭିତରେ ଯେଉଁ ଟପ୍ 5 ଅଛନ୍ତି, ଯାହାଙ୍କ ପାଖରେ ୟୁନାଇଟେଡ୍ ନେସନ୍ସର ଭିଟୋ ପାୱାର ଅଛି, ଏଇ ଯେଉଁ ଟପ୍ 5 ଭିତରେ କିଏ କିଏ ନା ଗୋଟେ ହେଉଛି ୟୁଏସ୍ଏ, ଗୋଟେ ହେଉଛି ଚାଇନା, ଗୋଟେ ହେଉଛି ରୁଷିଆ, ଆଉ ଗୋଟେ ହେଉଛି ବ୍ରିଟେନ ଏବଂ ଆଉ ଗୋଟେ ହେଉଛି ଫ୍ରାନ୍ସ। ତ ଏମାନଙ୍କ ଭିତରୁ ବ୍ରିଟେନ ହେଉଛି ୟୁଏସ୍ଏ ପଟରେ, ଫ୍ରାନ୍ସ ହେଉଛି ୟୁଏସ୍ଏ ପଟରେ ଏବଂ ଚାଇନା ଆଉ ରୁଷିଆ ଏମାନେ ଦୁଇ ଜଣ ଏମାନେ ହେଉଛନ୍ତି ଆଣ୍ଟି ୟୁଏସ୍ଏ। ତେଣୁ ଏମାନେ ବର୍ତ୍ତମାନ କ'ଣ ନା ଇରାନର ସପୋର୍ଟରେ ଅଛନ୍ତି। ତେଣୁ ସେ ଏମାନଙ୍କ ଭିତରୁ ରୁଷିଆର ବର୍ତ୍ତମାନ ଯୁଦ୍ଧରେ ଲାଭ ହେଉଛି। ଯୁଦ୍ଧ ଯଦି ଚାଲିବ ତାହେଲେ ଅଧିକ ତେଲ ତାର ବିକ୍ରି ହେଉଛି। ତେଣୁ ରୁଷିଆ ବର୍ତ୍ତମାନ କିଛି ପଦକ୍ଷେପ ଗ୍ରହଣ କରୁନାହିଁ। ତେଣୁ ବାକି ରହିଲା ଚୀନ। ଚୀନ ଏ ଯୁଦ୍ଧ ଦ୍ୱାରା ପ୍ରଭାବିତ ହେଉଛି, ତାକୁ ଅଧିକ ତେଲ ଅଧିକ ବାଟ ଦେଇକରି ବୁଲେଇକରି ଆଣିବାକୁ ପଡ଼ୁଛି। ଏବଂ ଇରାନରୁ ଯେଉଁ ଶସ୍ତାରେ ତେଲ ପାଉଥିଲା, ଗୋଟେ ତ ଭେନେଜୁଏଲାରୁ ଆଣୁଥିଲା, ତା ଉପରେ ଆମେରିକା ଅକ୍ତିଆର କରିନେଲା, ଏବଂ ଆଉ ଗୋଟିଏ ହେଉଛି ଇରାନରୁ ଶସ୍ତାରେ ପାଉଥିଲା ବା ମିଡିଲ୍ ଇଷ୍ଟରୁ ଶସ୍ତାରେ ପାଉଥିଲା। ବର୍ତ୍ତମାନ ସେ ବାଟ ବନ୍ଦ ହେଇଯିବା ପରେ ଚୀନ ଉପରେ ଏ ଯୁଦ୍ଧର ବଡ଼ ପ୍ରଭାବ ପଡ଼ୁଛି। ତେଣୁ ଚୀନ କ'ଣ କରୁଛି ନା ଏ ଯୁଦ୍ଧ ବନ୍ଦ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ଗେମ୍ ପ୍ଲାନ୍ ଆରମ୍ଭ କରିଛି। ଆପଣ ଜାଣିଗଲେ ଯେ ଚୀନ କାହିଁକି କରୁଛି, ସେ ତାର ଉତ୍ତର, କିନ୍ତୁ କ'ଣ କରୁଛି ମୁଁ ତାକୁ ଆପଣଙ୍କୁ ଟିକେ ବତେଇବି। କ'ଣ କରୁଛି ଚୀନ ନା ଚୀନ ବର୍ତ୍ତମାନ କରୁଛି ଏଇଆ ଯେ ଚୀନ ତାର ବୁଡ଼ା ଜାହାଜ ଯେଉଁ ରହିଛି, ଇଏ ବୁଡ଼ା ଜାହାଜକୁ ବର୍ତ୍ତମାନ କାମରେ ଲଗେଇଛି। ତ ବୁଡ଼ା ଜାହାଜ ହେଉଛି ବର୍ତ୍ତମାନ ପ୍ୟାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗର ଆମେ ଯାହାକୁ ଯଦି କହିବା, ତ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏମିତି ଚୀନ ଗୋଟେ ହରକତ ଆରମ୍ଭ କରିଛି, ଯେଉଁଟାକି ଏ ଯୁଦ୍ଧ କ୍ଷେତ୍ରଠାରୁ ବହୁତ ଦୂରରେ। ତ ପ୍ରଶାନ୍ତ ମହାସାଗରରେ ଚୀନର ପାଖାପାଖି ଏମିତିଆ 42ଟି ଯୁଦ୍ଧ ଜାହାଜ, ମାନେ ବୁଡ଼ା ଜାହାଜ, 42ଟି ବୁଡ଼ା ଜାହାଜ ଗୋଟେ ପ୍ୟାଟର୍ନରେ ବର୍ତ୍ତମାନ ସେ ଏରିଆରେ ଡ୍ରିଲ୍ କରିବା ଆରମ୍ଭ କରିଛନ୍ତି ବା ଯିବା ଆସିବା କରିବା ଆରମ୍ଭ କରିଛନ୍ତି। ଆପଣ ଜାଣନ୍ତୁ, ଯଦି ଗୋଟିଏ ବୁଡ଼ା ଜାହାଜ ଗୋଟିଏ ଅଞ୍ଚଳକୁ ଆସେ ତାହେଲେ ତାର ପ୍ରଭାବ କେତେ। ଆମେ ଦେଖିଛେ ଯେ ଯେଉଁଟାକ ଶ୍ରୀଲଙ୍କା ଉପକୂଳରେ ଯେଉଁ ଇରାନର ଯେଉଁ ଯୁଦ୍ଧ ଜାହାଜକୁ ବୁଡ଼େଇ ଦେଲା ଆମେରିକା, ସେ ବୁଡ଼ା ଜାହାଜ, ସେଇ ଯେଉଁ ଜାହାଜ ଯୁଦ୍ଧ ଜାହାଜକୁ ବୁଡ଼େଇବା ପାଇଁ ଗୋଟିଏ ବୁଡ଼ା ଜାହାଜ ସଫିସିଏଣ୍ଟ ଥିଲା ଆମେରିକାର। ଯଦି 42ଟି ବୁଡ଼ା ଜାହାଜ ପାସିଫିକ୍ ଓସନରେ ବୁଲୁଛନ୍ତି, ତାହେଲେ ୟାର ମିନିଂ କ'ଣ ହେଇପାରେ? ଏଇଟା ହେଉଛି ଆମେରିକାକୁ ଗୋଟେ ବଡ଼ ଡର ବର୍ତ୍ତମାନ ଗ୍ରାସିଛି। ତ ସେ ତେବେ କଥା ହେଉଛି ପ୍ରଶାନ୍ତ ମହାସାଗର ଏ ଯୁଦ୍ଧ କ୍ଷେତ୍ରଠାରୁ ବହୁତ ଦୂରରେ କେମିତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେଉଁଠି ହେଲେ କାହିଁକି ତଥାପି ଏତେ ଦୂରରେ ହେଇକି ବି କାହିଁକି ଆମେରିକା ପ୍ରଭାବିତ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଶାନ୍ତ ମହାସାଗର, ଇଏ ହେଉଛି ପ୍ରଶାନ୍ତ ମହାସାଗର ଏରିଆର କ୍ଷେତ୍ର ଏବଂ ଏପଟେ ଲାଗିଛି, ଯଦି ୱାର୍ଲଡଟା ରାଉଣ୍ଡ ନା, ଏପଟେ ହେଉଛି, ଇଏ ହେଉଛି ପ୍ରଶାନ୍ତ ମହାସାଗର। ଆମର ଯୁଦ୍ଧ ଲାଗିଛି ଏ ଅଞ୍ଚଳରେ, ଯେଉଁଟାକି ୟାଠାରୁ ଢେର ଦୂରରେ ରହିଛି, ହଜାର ହଜାର କିଲୋମିଟର, 10,000 କିଲୋମିଟର, 15,000 କିଲୋମିଟର ଦୂରରେ ରହିଛି। ଏହା ସତ୍ତ୍ୱେ ଆମେରିକା କାହିଁକି ୟାକୁ ନେଇକି ଟେନସନ୍? ୟା ପଛର ନିର୍ଦ୍ଦିଷ୍ଟ କାରଣ ରହିଛି। କାରଣ ଗୋଟିଏ ଏଇ ଯେଉଁ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ରହିଛି, ଏ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ଯଦି ଆପଣ ବୁଝିବେ ତାହେଲେ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଏଇଟା ହେଉଛି ପ୍ରଶାନ୍ତ, ଏଇଟା ହେଉଛି ଇଣ୍ଡିଆନ୍ ଓସେନ୍ ଏବଂ ଇଏ ହେଉଛି ପ୍ରଶାନ୍ତ ମହାସାଗର କ୍ଷେତ୍ର। ଏ ଯେଉଁ ପ୍ରଶାନ୍ତ ମହାସାଗର କ୍ଷେତ୍ର ଆପଣ ଯେଉଁ ପଟେ ଦେଖିବେ, ଇଏ ହେଉଛି ଆମେରିକା, ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଲାଗିଛି ଏବଂ ଆରପଟେ ଲାଗିଛି ଇଏ ହେଉଛି ଚୀନ, ଚାଇନା, ଆରପଟେ ଲାଗିଛି ଚାଇନାକୁ। ତା ମାନେ ଏପଟେ ରହିଛି ଚାଇନା, ଗୋଟେ ପଟେ ରହିଛି ଚାଇନା ଏବଂ ଆଉ ଗୋଟେ ପଟେ ରହିଛି ଆମେରିକା। ଏ ଚାଇନା ଆଉ ଆମେରିକା ଭିତରେ ଯେଉଁ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ରହିଛି, ଏଠି ବର୍ତ୍ତମାନ ଆରମ୍ଭ କରିଛି କିଏ ନା ଚୀନ ବର୍ତ୍ତମାନ ଆରମ୍ଭ କରିଛି ପାଖାପାଖି 42ଟି ବୁଡ଼ା ଜାହାଜ ନେଇକରି ସର୍ବେକ୍ଷଣ ଆରମ୍ଭ କରିଛି। ଇଏ ସର୍ବେକ୍ଷଣ ତ କେବଳ ନାଁକୁ ମାତ୍ର, କିନ୍ତୁ ବାସ୍ତବ ସ୍ଥିତି ଅଲଗା ରହିଛି। କ'ଣ କେଉଁ ପ୍ରକାର ସର୍ବେକ୍ଷଣ କରିବାକୁ ଲାଗିଛି ନା ଏଇ ଯେଉଁ ରହିଛି ଯେଉଁ ଜାହାଜ, ଇଏ ଗୋଟେ ବଡ଼ ଏକ୍ସପେଡିସନ୍, ଗୋଟେ ବଡ଼ ଅଭିଯାନ ଅଂଶ ବିଶେଷ। ସେ ଅଭିଯାନ ହେଉଛି ଯେଉଁ ଚାଇନାର ଗୋଟେ ଜାହାଜ ରହିଛି ଯାହାର ନାଁ ହେଉଛି ଡଙ୍ଗ ଫାଙ୍ଗ ହଙ୍ଗ 3। ଏ ଯେଉଁ ଡଙ୍ଗ ଫାଙ୍ଗ ହଙ୍ଗ 3 ବୋଲି ଯେଉଁ ଜାହାଜଟି ରହିଛି, ଇଏ ହେଉଛି ବାସ୍ତବିକ ଚୀନର ଗୋଟେ ରିସର୍ଚ୍ଚ କରୁଥିବା ଜାହାଜ। ରିସର୍ଚ୍ଚ ଅର୍ଥ ହେଉଛି ଏଇଆ ଯେ ଓସେନିକ୍ ଷ୍ଟଡି କରୁଛି। ଓସେନିକ୍ ଷ୍ଟଡି ମାନେ କ'ଣ ନା ସାମୁଦ୍ରିକ ଗବେଷଣା। ଏ ଯେଉଁ ସାମୁଦ୍ରିକ ଗବେଷଣା ରହୁଛି, ଏ ସାମୁଦ୍ରିକ ଗବେଷଣାରେ ବର୍ତ୍ତମାନ ଲାଗିଛି କିଏ ନା ଡଙ୍ଗ ଫାଙ୍ଗ ହଙ୍ଗ। ଏ ଯେଉଁ ଡଙ୍ଗ ଫାଙ୍ଗ ହଙ୍ଗ 3 ରହିଛି, ୟାର କାମ ହେଉଛି ସାରା ପୃଥିବୀରେ ବୁଲିକିରି ସମୁଦ୍ର ତଳର ଯେଉଁ ସ୍ଥିତି ରହିଛି ତାକୁ ଯାଞ୍ଚ କରିବା।
ତାହେଲେ କ'ଣ ସେ ଯାଞ୍ଚ କରୁଛି? ଏମିତି ଆପଣ ଭାବନ୍ତୁ, ବର୍ତ୍ତମାନ ଇଏ ହେଉଛି ଗୋଟେ ଫଟୋ ଯେଉଁଥିରେ ଡଙ୍ଗଫାଙ୍ଗ ହଙ୍ଗ ଏଠି ରହିଛି ଏବଂ ଡଙ୍ଗଫାଙ୍ଗ ହଙ୍ଗ ସହିତ ଏଠି ବୁଡ଼ାଜାହାଜ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ଯାଉଛନ୍ତି ଏବଂ ସେ ଚାଇନାର ବୁଡ଼ାଜାହାଜ ଏବଂ ଯାହାକି ଚାଇନାର ବୁଡ଼ାଜାହାଜ, ଏ ଯେଉଁ 22ଟି 42ଟି ଯେଉଁ ବୁଡ଼ାଜାହାଜ ଯାଉଛନ୍ତି, ଏମାନେ କ'ଣ କରୁଛନ୍ତି ନା ଓସେନିକ୍ ଷ୍ଟଡି, ଅର୍ଥାତ୍ ପାଣି ଭିତରର ଯେଉଁ ସମୁଦ୍ରର ଯେଉଁ ମାଟି ରହିଛି କେମିତି ସ୍ଥିତିରେ ରହିଛି, ୟା ଭିତରର ଟେମ୍ପରେଚର କେମିତି ରହିଛି ଏବଂ ପାଣି ଭିତରେ ସାଲିନିଟି କେମିତି ରହିଛି। ସାଲିନିଟି ଅର୍ଥ ଲୁଣି, ଲବଣ ଅଂଶ, ସାଲିନିଟି କେମିତି ରହିଛି, ଟେମ୍ପରେଚର କେମିତି ରହିଛି। ଓସେନିକ୍ ସର୍ଭେରେ ଆଉ ଗୋଟେ କଥା ହେଉଛି ଯେଉଁ ତରଙ୍ଗ, ଶବ୍ଦର ଯେଉଁ ତରଙ୍ଗ ରହିଛି, ଏ ଶବ୍ଦର ତରଙ୍ଗ କେମିତି ଏଠି ଯାଉଛି, ଅର୍ଥାତ୍ ସୋନାର ଷ୍ଟଡି। ଇଏ କଥାକୁ ବର୍ତ୍ତମାନ ଅନୁଭବ ବା ଯାଞ୍ଚ କରୁଛି କିଏ ନା ଏଇ ଯେଉଁ ଚୀନର ବୁଡ଼ାଜାହାଜ ଗୁଡ଼ିକ। ଏସବୁ ଯାଞ୍ଚ କରିବା ଫଳରେ ଲାଭ ହେଉଛି ଏଇଆ ଯେ ସମଗ୍ର ପ୍ରଶାନ୍ତ ମହାସାଗର ବିଷୟରେ ବର୍ତ୍ତମାନ ଚୀନ ଜାଣିବାକୁ ପାଉଛି ଏବଂ ଯେତେବେଳେ ଜାଣିବାକୁ ପାଉଛି ତାହେଲେ 42 ଜାହାଜ, ଗୋଟେ ବୁଡ଼ାଜାହାଜର ରେଞ୍ଜ ହେଉଛି ହଜାର ହଜାର କିଲୋମିଟର। ଯେତେବେଳେ 42ଟି ବୁଡ଼ାଜାହାଜ ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନରେ ଯାଉଛି, ସମଗ୍ର ପ୍ରଶାନ୍ତ ମହାସାଗରକୁ ସେମାନେ ବର୍ତ୍ତମାନ ଷ୍ଟଡି କରୁଛନ୍ତି। ଏବଂ ଏ ଯେଉଁ ଷ୍ଟଡି କରିବା ଫଳରେ ଲାଭ କ'ଣ ହେଉଛି? ମାନେ ପ୍ରଶାନ୍ତ ମହାସାଗର ସମ୍ପର୍କରେ ତାଙ୍କ ପାଖରେ ଡିଟେଲ୍ସ ତଥ୍ୟ ମଧ୍ୟ ରହୁଛି। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚାଇନାର ଯେଉଁ ବୁଡ଼ାଜାହାଜ ଗୁଡ଼ିକ ପୁରା ପ୍ରଶାନ୍ତ ମହାସାଗରରେ ବୁଲୁଛନ୍ତି, ସେଇ ଯେଉଁ 42ଟି ବୁଡ଼ାଜାହାଜ ଏବଂ ଗୋଟିଏ ଜାହାଜ ଯିଏକି ଓସେନିକ୍ ଷ୍ଟଡି କରୁଛି, ଏମାନଙ୍କୁ ନେଇକରି ଆମେରିକା ଚିନ୍ତିତ ହେବାର କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏଠି ଇରାନରେ, ଆରବିଆନ୍ ସି ବା ଏ ଅଞ୍ଚଳ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ର ବୋଲି ଆମେ କହିପାରିବା ଏ ଅଞ୍ଚଳ ସମୁଦାୟ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ ରହିଛି ପ୍ରଶାନ୍ତ ମହାସାଗରର, ବିଶେଷ କରିକି ଆମେ ଯଦି ଆଉ ଟିକେ କ୍ଲୋଜଲି ଦେଖେଇବା ତାହେଲେ ନିହାତି ଭାବରେ ଆପଣ ଜାଣିପାରିବେ ଯେ ଇଏ ହେଉଛି ପୁରା ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର। ଏବଂ ଏଇ ଯେଉଁ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ରହିଛି, ଇଏ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ପୁରା ଗୁଆମ ଠାରୁ, ଗୁଆମ ହେଉଛି ଗୋଟେ ଦେଶ, ଗୋଟେ ଦ୍ୱୀପ ଯେଉଁଠିକି ଏଇ ଅଞ୍ଚଳରେ ଅବସ୍ଥିତ ଗୁଆମ। ଏବଂ ଯଦି ମୁଁ ତାକୁ ଟିକେ ଦେଖେଇବି ଆପଣଙ୍କୁ ଓପନ୍ କରିକିରି, ତାହେଲେ ଆପଣ ଜାଣିପାରିବେ ଯେ ଗୁଆମ ବୋଲି ଗୋଟେ ଦ୍ୱୀପ ରହିଛି ଏବଂ ଯେଉଁ ଗୁଆମ ଦ୍ୱୀପ, ଇଏ ହେଉଛି ଗୁଆମ। ଗୁଆମ ଠାରୁ ଆରମ୍ଭ କରିକି ଏ ଅଞ୍ଚଳରେ ଗୁଆମ ବୋଲି ଗୋଟେ ଦ୍ୱୀପ ରହିଛି। ପାପୁଆ ନ୍ୟୁଗିନି ଯିଏକି ରହିଛି ଅଷ୍ଟ୍ରେଲିଆ ପାଖରେ, ଅଷ୍ଟ୍ରେଲିଆ ପାଖରେ ପାଖାପାଖି ଅଞ୍ଚଳରେ ଆପଣ ଦେଖନ୍ତୁ ଅଷ୍ଟ୍ରେଲିଆ ଉପକୂଳରେ ଇଏ ହେଉଛି ପାପୁଆ ନ୍ୟୁଗିନି। ଏବଂ ୟା ଛଡ଼ା ଏଠି ଗୁଆମ ରହିଛି, ଫିଲିପାଇନ୍ ସି ରହିଛି, ଏଠି ଫିଲିପାଇନ୍ସକୁ ଲାଗିକି ରହିଛି, ଫିଲିପାଇନ୍ ସି ରହିଛି ଏ ଅଞ୍ଚଳରେ। ଏବଂ ଏଠି ରହିଛି ହାଇତି, ସରି ହାୱାଇ ରହିଛି, ହାୱାଇ ଦ୍ୱୀପ। ଏ ହାୱାଇ ବି ଦ୍ୱୀପ ୟାରି ଭିତରେ ପୁରା ଏ ଅଞ୍ଚଳରେ 42ଟି ବୁଡ଼ାଜାହାଜ ବର୍ତ୍ତମାନ ପଇଁତରା ମାରୁଛନ୍ତି। ୟାକୁ ବର୍ତ୍ତମାନ ଠାବ କରାଯାଇଛି। ଆପଣ ଚିନ୍ତା କରନ୍ତୁ ଇଏ କେତେ ବଡ଼ ଘଟଣା। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଜାହାଜ ଗୁଡ଼ିକ ରହିଛି ଇଏ ଅଞ୍ଚଳରେ ପୁରା ମାନେ ଚୀନ, ମାନେ ପୂର୍ବ ଚୀନ ସିରୁ ପୁରା ଆମେରିକା ଭିତରେ, ଅର୍ଥାତ୍ ପୁରା ପ୍ରଶାନ୍ତ ମହାସାଗରର ତନ୍ନ ତନ୍ନ କରିକି ଏମାନେ ଯାଞ୍ଚ କରୁଛନ୍ତି। ତା ମାନେ ଅର୍ଥ ହେଉଛି ଏଇଆ, ଚୀନ ଆଉ ଏପଟେ କିଛି ହରକତ ନ କରିକି ସିଧାସଳଖ ଚାହିଁଲେ ଏପଟେ ହରକତ କରିପାରିବ। ଏଇଥିପାଇଁ କାରଣ ଗୋଟିଏ ଅଞ୍ଚଳରେ ଅର୍ଥାତ୍ ସମୁଦ୍ର ଭିତରର ଭୂମିରୂପ କେମିତି ରହିଛି, ମାଟି କେମିତି ରହିଛି ଏବଂ ତାର ତାପମାତ୍ରା କେତେ ରହିଛି, ସୋନାର ଷ୍ଟଡି କରୁଛି। ଅର୍ଥାତ୍ ଗୋଟେ ବସ୍ତୁକୁ ଜାଣିବା ପାଇଁ ପାଣି ଭିତରେ ସୋନାର ଷ୍ଟଡି କରାଯାଏ, ଗୋଟେ ଶବ୍ଦ ତରଙ୍ଗ ଛଡ଼ାଯାଏ, ସେ କେମିତି ରିଭର୍ଟ ଆସୁଛି, କିଭଳି ଭାବରେ ବ୍ୟାକ୍ ଆସୁଛି, ସେଇ ଅନୁଯାୟୀ କୌଣସି ବସ୍ତୁ ଅଛି ନା ନାହିଁ ଜଣାଯାଏ। ତେଣୁ ବୁଡ଼ାଜାହାଜ ଯେତେବେଳେ ୱାର୍କୁ ଓହ୍ଲାଏ ସେତେବେଳେ ସାମ୍ନାକୁ କୌଣସି ଜାହାଜ ଅଛି ନା ନାହିଁ, ଟର୍ପେଡୋ ଆସୁଛି ନା ନାହିଁ, କିଛି ଅବଷ୍ଟ୍ରକ୍ସନ୍ ଅଛି ନା ନାହିଁ, ଇତ୍ୟାଦି ଇତ୍ୟାଦି କଥା ସେ ବର୍ତ୍ତମାନ ଜାଣିପାରିବ ସୋନାର ଷ୍ଟଡି ଦ୍ୱାରା। ଏବଂ ଓସେନିକ୍ କରେଣ୍ଟ ଅର୍ଥାତ୍ ସମୁଦ୍ର ଭିତରେ ଯେଉଁ ସାମୁଦ୍ରିକ ସ୍ରୋତ ରହିଛି ତାହା କିଭଳି ଭାବରେ ରହୁଛି, ଇଏ ସମ୍ପୂର୍ଣ୍ଣ କଥାକୁ ସେ ଷ୍ଟଡି କରୁଛି। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ କହିବା ତାହେଲେ ଆଉ କେଉଁ କେଉଁ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଏ ଅଞ୍ଚଳରେ ରହିଛି ପାପୁଆ ନ୍ୟୁଗିନି ଅଞ୍ଚଳରେ ତା ଦେଖାଯାଇଛି, ହାୱାଇରେ ରହିଛି, ଗୁଆମରେ ରହିଛି, ଫିଲିପାଇନ୍ ସିରେ ରହିଛି ଏବଂ ମଲାକା ଷ୍ଟ୍ରେଟ୍, ଏଇ ଯେଉଁ ମଲାକା ଷ୍ଟ୍ରେଟ୍ ଯେଉଁଟା ମାଲେସିଆ ଭିତର ଦେଇକି ଯାଇଛି, ଯେଉଁଟା ବେ ଅଫ୍ ବେଙ୍ଗଲକୁ ରହିଛି। ଏବଂ ଏଇଥିପାଇଁ ଭାରତ ବିଶେଷ ଭାବରେ ଚିନ୍ତିତ ହେବା ଆବଶ୍ୟକ, କାରଣ ମଲାକା ଷ୍ଟ୍ରେଟ୍ରେ ବି ସମାନ ଧରଣର କଥା ଦେଖିବାକୁ ମିଳିଛି। ମଲାକା ଷ୍ଟ୍ରେଟ୍ ହେଉଛି ସେଇ ଯେଉଁ ଛୋଟ ବାଟ, ଇଏ ହେଉଛି ସେଇ ଛୋଟ ବାଟ, ଯେଉଁ ଛୋଟ ବାଟ ଦେଇକରି ଭାରତ ପାଖକୁ ଯାଇହେବ। ମାନେ ଚାଇନାର ଜାହାଜ ଗୁଡ଼ିକ ଏଇପଟ ଦେଇକି ଆସନ୍ତି। ଚାଇନା କ'ଣ ପୂର୍ବ ଏସିଆରୁ ସମଗ୍ର ଜାହାଜ ଇଏ ସିଙ୍ଗାପୁର ଦେଇକରି ଏଇ ମଲାକା ଷ୍ଟ୍ରେଟ୍ ଦେଇକରି ପୁରା ଯାଆନ୍ତି କେଉଁଠିକି ନା ଭାରତ ମହାସାଗରକୁ। ତା ମାନେ ଏ ଅଞ୍ଚଳରେ ମଧ୍ୟ ପୂର୍ବରୁ ସେ ଷ୍ଟଡି କରିସାରିଛି। ପୂର୍ବରୁ ଆମେ ଦେଖିଥିବା ଗତ ବର୍ଷେ ଧରିକିରି ବିଭିନ୍ନ ଖବର ଆସୁଥିଲା ଯେ ଚୀନର ବୁଡ଼ାଜାହାଜ ଗୁଡ଼ିକ ଏ ଅଞ୍ଚଳରେ ପଇଁତରା ମାରୁଛନ୍ତି। ତା ମାନେ ସେ ବର୍ତ୍ତମାନ ଭାରତ ମହାସାଗରର ଷ୍ଟଡି କରିସାରିଛି, ପ୍ରଶାନ୍ତ ମହାସାଗର ଯେତେବେଳେ ଷ୍ଟଡି କରୁଛି ଏବଂ ସମଗ୍ର ଅଞ୍ଚଳରେ ଯେତେବେଳେ ଏ ପ୍ରକାରର ହରକତ କରୁଛି, ନିହାତି ଭାବରେ ଆମେରିକାକୁ ଚେକମେଟ୍ ଦେବା ପାଇଁ ଇଏ ଗୋଟେ ବଡ଼ ଯୋଜନା।
କାରଣ ଆମେ ଜାଣିଛେ ବର୍ତ୍ତମାନ ଯେଉଁ ୱାରଫେୟାର ରହିଛି, ଇଏ ୱାରଫେୟାରରେ ଓସେନିକ୍ ୱାରଫେୟାର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସମୁଦ୍ରରେ ଯାହାର ଯେତେ ଦବଦବା ସେ ସେତେ ପାୱାରଫୁଲ୍। କାରଣ ସମୁଦ୍ରରେ ଯେଉଁ ଯୁଦ୍ଧ ଜାହାଜ କ'ଣ କରିପାରେ ସେ କଥା ଆମେ ନିକଟରେ ଦେଖିଛେ। ଏଇ ଅଞ୍ଚଳରେ ଗୋଟେ ମାନେ ଯେଉଁ ଇରାନର ଗୋଟେ ଯୁଦ୍ଧ ଜାହାଜକୁ ନଷ୍ଟ କରିଦେଲା ଆମେରିକାର ଗୋଟେ ବୁଡ଼ା ଜାହାଜ। ତେଣୁ ଯେତେବେଳେ ଚୀନର ବୁଡ଼ା ଜାହାଜ 42ଟି ବୁଡ଼ା ଜାହାଜ ଏ ଅଞ୍ଚଳରେ ଆକ୍ଟିଭ୍ ହେଇଛନ୍ତି, ନିହାତି ଭାବରେ ଏମାନେ ଏଠି ଆକ୍ଟିଭ୍ ହେଇଛନ୍ତି, ଏ ଅଞ୍ଚଳରେ ଆକ୍ଟିଭ୍ ହେଇଛନ୍ତି ଏବଂ ଅଲଗା ଅଞ୍ଚଳରେ ବି ଆକ୍ଟିଭ୍ ହେଇଥାଇ ପାରନ୍ତି। ତେଣୁ ଏସବୁ ଖବର ମିଳିଲା ପରେ ଚୀନକୁ ଚେକମେଟ୍ ଦେବା ପାଇଁ ବା ଚୀନର ଜଗିବା ପାଇଁ ବାଟ ଯେଉଁ ଆମେରିକା ନିଜର ସମସ୍ତ ଆସେଟ୍ ବା ନାଭାଲ ଆସେଟ୍କୁ ଏ ଅଞ୍ଚଳରେ କେନ୍ଦ୍ରିତ କରିଥିଲା, ତିନି ତିନିଟି ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର ବଡ଼ ବଡ଼ ବା ଯେଉଁ ମାନେ ଯୁଦ୍ଧ ବିମାନ ବାହୀ ଯୁଦ୍ଧପୋତ ଇଏଗୁଡ଼ିକ ଏବଂ ଅଲଗା ବୁଡ଼ା ଜାହାଜକୁ ଏ ଅଞ୍ଚଳକୁ ନେଇ ଆସିଥିଲା। ବର୍ତ୍ତମାନ ଆମେରିକା ବାଧ୍ୟ ହୋଇଛି ଯେ ଏ ଅଞ୍ଚଳକୁ ପୁଣି ଫେରାଇବା ପାଇଁ। ଯେଉଁଗୁଡ଼ିକ ଏଇ ଇଷ୍ଟ ଚାଇନା ସିରୁ ଯେଉଁଗୁଡ଼ିକ ଫେରାଇ ଆଣିଥିଲା, ବର୍ତ୍ତମାନ ଆମେରିକା ତାକୁ ବର୍ତ୍ତମାନ ଫେରାଇ ଦେବା ପାଇଁ କୁହାଯାଇଛି। ଆପଣଙ୍କର ମନେ ଥିବ 1970 ୱାର୍ରେ କି 71 ୱାର୍ରେ ଯେତେବେଳେ ଏ ଅଞ୍ଚଳକୁ ପଠେଇଲା କିଏ ନା ଆମେରିକା ନିଜର ଯୁଦ୍ଧପୋତ ପଠେଇଲା ଭାରତ ବିରୋଧରେ, ସେତେବେଳେ କ'ଣ କଲା ଯେତେବେଳେ ଏ ଅଞ୍ଚଳକୁ ପଠେଇଲା ସେତେବେଳେ ରୁଷିଆ କ'ଣ କଲା ନା ରୁଷିଆ କ'ଣ କଲା ଏଇଠି ଆଣିକି ନିଜର ଯୁଦ୍ଧପୋତ ରଖିଦେଲା, ଯାହାଫଳରେ ଆମେରିକାର ଯୁଦ୍ଧପୋତ ଫେରିବା ପାଇଁ ବାଧ୍ୟ ହେଲା, କାରଣ ଏଇଠି ନହେଲେ ବିଶାଖାପଟ୍ଟନମ ଉପରେ ଆଟାକ୍ ହେଇଥାନ୍ତା। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଯେତେବେଳେ ଏ ଅଞ୍ଚଳରେ ରହିଛି ଆମେରିକାର ଯୁଦ୍ଧପୋତ ଗୁଡ଼ିକ, ସବୁ ନାଭାଲ ଆସେଟ୍ ଗୁଡ଼ିକ, ଏ ଅଞ୍ଚଳରେ ଚୀନ ହରକତ ଆରମ୍ଭ କରିବା ଫଳରେ ଯେଉଁ ନାଭାଲ ଆସେଟ୍ ଗୁଡ଼ିକ ଇଆଡ଼କୁ ମୁହାଁଇଥିଲା ଏଇଠୁ ଚାଇନା ଉପକୂଳରୁ ଜାପାନ ପାଖରୁ, ସେଗୁଡ଼ିକୁ ବର୍ତ୍ତମାନ ଆମେରିକା ଏପଟକୁ ବୁହାଇବା ପାଇଁ ଫେରାଇ ଆଣିଛି। ଯାହାଫଳରେ ବର୍ତ୍ତମାନ କ'ଣ ହେଇଛି ନା ଏ ଅଞ୍ଚଳରେ ବର୍ତ୍ତମାନ ହରକତ ଆରମ୍ଭ ହେଇଯିବ ଚାଇନା ଭର୍ସେସ୍ USA ଏବଂ ଚାଇନାର ଯେଉଁ ବୁଡ଼ା ଜାହାଜ ଭର୍ସେସ୍ ଆମେରିକାର ଯୁଦ୍ଧ ଜାହାଜ, ଇଏ ଗୋଟେ ପ୍ରକାରର ସ୍ଥିତି ଆରମ୍ଭ ହେବ ଏବଂ ଯାହାଫଳରେ ଏ ଅଞ୍ଚଳରେ ଡିଏସ୍କାଲେସନ୍ ଅର୍ଥାତ୍ ଯୁଦ୍ଧଟାକୁ କମେଇବାକୁ ବାଧ୍ୟ ଆମେରିକା। ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ବୁଝାମଣା, ଏ ଯେଉଁ କଥାବାର୍ତ୍ତା, ଏସବୁ ସେଇଥିପାଇଁ ଆରମ୍ଭ ହୋଇଛି। ଆଉ ଗୋଟିଏ ବଡ଼ କଥା ହେଲା ଚୀନର ହରକତ କେବଳ ଏତିକିରେ ସୀମିତ ନାହିଁ। ଚୀନ ବର୍ତ୍ତମାନ କ'ଣ କରୁଛି, ପାସିଫିକ୍ ଓସେନ୍ ନୁହେଁ, ବର୍ତ୍ତମାନ କ'ଣ କରୁଛି ନା ୟା ଉପରେ ବି ହରକତ ଆରମ୍ଭ କରୁଛି, ଆର୍କଟିକ୍ ଓସେନ୍। ଆପଣଙ୍କର ମନେ ଥିବ ଯେ ଆଉ କିଛି ଦିନ ପୂର୍ବରୁ, ମାସେ ଖଣ୍ଡେ ପୂର୍ବରୁ ଗ୍ରୀନଲ୍ୟାଣ୍ଡକୁ ନେଇକି ଟେନସନ୍ ଆରମ୍ଭ ହୋଇଥିଲା। ମୁଁ ଏଇ ଭିଡ଼ିଓର ଆରମ୍ଭରେ କହିଥିଲି ଯେ କିଭଳି ଭାବରେ ବଡ଼ ବଡ଼ ଜିଓଗ୍ରାଫି କେମିତି ଜିଓ ପଲିଟିକ୍ସକୁ ପ୍ରଭାବିତ କରନ୍ତି। ତେଣୁ ଗ୍ରୀନଲ୍ୟାଣ୍ଡକୁ ନେଇକି ହରକତ ଆରମ୍ଭ ହୋଇଥିଲା ଏବଂ ସେତେବେଳେ କ'ଣ ହେଇଥିଲା ନା କୁହାଗଲା ଏଇ ଯେଉଁ ବ୍ୟାରେଣ୍ଟ ସି ଦେଇକରି ଅର୍ଥାତ୍ ଆର୍କଟିକ୍ ସି ଯେଉଁ ଦେଇକରି ମାନେ ଏ ଉପରେ ଆର୍କଟିକ୍ ଓସେନ୍ ଯେତେବେଳେ ବରଫ ତରଳିବ ଏ ଅଞ୍ଚଳ ଦେଇକରି ବର୍ତ୍ତମାନ ନୂଆ ଟ୍ରେଡ୍ ରୁଟ୍ ଖୋଲିପାରେ। ମାନେ କେଉଁଥିରେ ଯେଉଁ ବରଫର ତରଳିଲେ ଏପଟରେ କାରବାର କରିବା ଆରମ୍ଭ ହୋଇପାରେ ଏବଂ ଏପଟେ କାରବାର ଆରମ୍ଭ କଲେ ବର୍ତ୍ତମାନ ଚୀନ ୟାକୁ ଆଖି ପକାଇବା ଆରମ୍ଭ କରିଛି। କେମିତି? କାରଣ ଏପଟରେ ଚାଇନା ରହିଛି, ଆପଣ ଦେଖନ୍ତୁ ଏଠି ରହିଛି ଚୀନ। ଚୀନ ବର୍ତ୍ତମାନ ସେପଟେ ଯେହେତୁ ଯୁଦ୍ଧ ଚାଲିଛି କେଉଁଠି ଆରବିଆନ୍ ସିରେ, ତେଣୁ ଚୀନ ବର୍ତ୍ତମାନ ଏପଟେ ନିଜର ଯୁଦ୍ଧ, ଯେହେତୁ ରୁଷିଆ ତାର ମିତ୍ର ରାଷ୍ଟ୍ର, ଏପଟରେ ସେ ୟୁରୋପକୁ କନେକ୍ଟ କରିବା ଆରମ୍ଭ କରିଛି। ତେଣୁ ଯେଉଁଥିପାଇଁ ଏ ଅଞ୍ଚଳରେ ବିପୁଳ ପରିମାଣର ଅଛି ମିନେରାଲ୍ସ, ସେ ମିନେରାଲ ଉପରେ ଚୀନ ବର୍ତ୍ତମାନ ଆଖି ପକାଉଛି ଏବଂ ୟାକୁ ବର୍ତ୍ତମାନ ମାତ ଦେବା ପାଇଁ କ'ଣ କରୁଛି ନା ଆମେରିକାକୁ ପୁଣି ବିକଳ୍ପ ବ୍ୟବସ୍ଥା ଦେଖିବାକୁ ପଡ଼ିବ। ତେଣୁ ଆମେରିକା କ'ଣ କରୁଛି ଯେ ଏଇ ଯେଉଁ ଆର୍କଟିକ୍ ଓସେନରେ ଯେଉଁ ଚୀନର ଯୁଦ୍ଧପୋତ ଗୁଡ଼ିକ ବର୍ତ୍ତମାନ ଅଛନ୍ତି ତାକୁ କିଭଳି ଭାବରେ ଚେକମେଟ୍ ଦେଇହେବ। ଇଏ ହେଉଛି ଗୋଟେ ଚୀନର ବୁଡ଼ା ଜାହାଜ ଯାହାକୁ ଦେଖିବାକୁ ପାଇଛନ୍ତି ଆର୍କଟିକ୍ ଓସେନରେ ଦେଖିବାକୁ ମିଳିଛି। ତେଣୁ ଯେଉଁଥିପାଇଁ ଆର୍କଟିକ୍ର ବା ଆଣ୍ଟାର୍କଟିକାର ଯେଉଁ ବରଫ ରହିଛି ସେ ବରଫ ଭିତରେ ଏ ପ୍ରକାର ଯଦି ଚୀନ ପହଞ୍ଚି ସାରିଲାଣି ତ ଆମେରିକାକୁ ୟା ପାଇଁ ଭାବିବାକୁ ପଡ଼ିବ। ଏବଂ ଏଇ ଯେଉଁ ଜାହାଜଟି ରହିଛି ଇଏ ସମୁଦ୍ର ଭିତରରେ ବି ଷ୍ଟଡି କରିପାରୁଛି, ଅର୍ଥାତ୍ ଏଇ ଯେଉଁ ଇଣ୍ଡିଆନ୍ ମାନେ Chinese University of Oceanic Studies ରହିଛି, ଇଏ ହେଉଛି ସେଇ Chinese University of Oceanic Studies, ଏଇଠୁ ହିଁ ସବୁ କାମ କଣ୍ଟ୍ରୋଲ ହେଉଛି। କୁହାଯାଉଛି ଇଏ ହେଉଛି ଗୋଟେ ବୈଜ୍ଞାନିକ ଗବେଷଣା ସଂସ୍ଥା, କିନ୍ତୁ ବାସ୍ତବିକ ଇଏ ଗୋଟେ ଏମିତିଆ ଫ୍ୟୁଜନ୍ ସେଣ୍ଟର, ଅର୍ଥାତ୍ ଏଠି କ'ଣ କରାଯାଉଛି ନା ଏଠି ସାମରିକ ଯେଉଁ ଉଦ୍ଦେଶ୍ୟ ସହିତ ଯେଉଁ ମାନବୀୟ ଉଦ୍ଦେଶ୍ୟର ଫ୍ୟୁଜନ୍ କରୁଛି କିଏ, ଆମେ ଚାଇନା କରୁଛି, ଅର୍ଥାତ୍ ମିଲିଟାରୀ ପ୍ଲସ୍ ସିଭିଲ୍ ଦୁଇଟା ତାକୁ ମିଶେଇକରି ନାଁ ଦେଉଛି କେବଳ କାହାର ନା ମାନବୀୟ। ଆମେ କେବଳ ବୈଜ୍ଞାନିକ ଗବେଷଣା କରୁଛୁ, କିନ୍ତୁ ବାସ୍ତବରେ ସେଠି କ'ଣ କରୁଛି ନା ମିଲିଟାରୀ କାମ କରୁଛି, ତା ପାଇଁ ପୂର୍ବ ପ୍ରସ୍ତୁତି କରୁଛି କିଏ ନା ଚୀନ କରୁଛି। ଏବଂ ଏ କଥା ଆମେରିକା ବେଶ ଭଲ ଭାବରେ ବୁଝିଛି ଏବଂ ସେଥିପାଇଁ ବର୍ତ୍ତମାନ ଯେଉଁ ଷ୍ଟଡି ହେଉଛି, ଇଏ ଷ୍ଟଡି କଥା ମୁଁ କହୁଥିଲି ଯେମିତି ଓସେନିକ୍ କ୍ରଷ୍ଟର ଷ୍ଟଡି ହେଉଛି, କେମିତି ସେଠିକାର ଲିଥୋସ୍ଫିୟର କ'ଣ ରହିଛି ଏବଂ ମାଟି ତଳେ କେମିତି ମାଇନ୍ସ ବିଛେଇ ହେବ ନା ନାହିଁ ସମୁଦ୍ରରେ, ଏହାର ପ୍ରଭାବ କ'ଣ ପଡ଼ିବ, କରେଣ୍ଟ କ'ଣ ପଡ଼ିବ, ଏ ପ୍ରକାର ସବୁ ଷ୍ଟଡିର ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ମୋଟାମୋଟି ଭାବରେ ଏ ପ୍ରକାର ଏଇ ଯେଉଁ ୱାଟର ମାଇନ୍ ରହିଛି ଏବଂ ଯେଉଁ ସୋନାର ଷ୍ଟଡି କଥା ମୁଁ କହୁଥିଲି, କେମିତି ଗୋଟିଏ ବୁଡ଼ା ଜାହାଜ ଗଲେ ତା ଉପରେ ମାନେ ଗୋଟେ ଜାହାଜ ଗତି କଲେ କେମିତି ବୁଡ଼ାଜାହାଜ ଜାଣିପାରିଥାଏ, ଇଏ ହେଉଛି ସୋନାର ଷ୍ଟଡିର ଗୋଟେ ଉଦାହରଣ, ଯାହାଫଳରେ ନିକଟରେ କ'ଣ ମାଇନ୍ସ ଅଛି ନା ନାହିଁ, କେଉଁ ମାଇନ୍ସ ଅଛି କି ନାହିଁ ଏବଂ କିଭଳି ଭାବରେ ୱାଟର ମାଇନ୍ ଅଛି ନା ନାହିଁ, ଅଲଗା କୌଣସି ଆବାଣ୍ଡନ ଆଙ୍କର ଅଛି ନା ନାହିଁ ବା ଆଉ କିଛି ମେଟେରିଆଲ ଅଛି ନା ନାହିଁ। ତ ଏ ସବୁ କଥା ଜାଣିବା ପାଇଁ ବର୍ତ୍ତମାନ ଚୀନ ଯେଉଁ ଉଦ୍ୟମ ଆରମ୍ଭ କରିଛି, ୟାର ଫଳାଫଳ ଭାବରେ ବର୍ତ୍ତମାନ ଚାଇନା ବା ୟାର ଫଳାଫଳ ଭାବରେ ଆମେରିକା କ'ଣ କରୁଛି, ନିଜର ସବୁ ଯେଉଁ ନାଭାଲ ଆସେଟ୍ ଅଛି ତାକୁ ବର୍ତ୍ତମାନ ଏଇ ଯେଉଁ ଇରାନ ପାଖାପାଖି ଅଞ୍ଚଳରେ ଯେତିକି ଥିଲା ୟାକୁ କନସେନ୍ଟ୍ରେଟ୍ କରିକି ରଖିଥିଲା, ଏ ଅଞ୍ଚଳକୁ ଆଉ ଅଧିକା ପଠାଇବା ସମ୍ଭବପର ହେବ ନାହିଁ। ତେଣୁ ପୁଣି ଯେଉଁ ନିଜର ଜାହାଜ ଗୁଡ଼ିକୁ ଏଠୁ ଆଣିଥିଲା ତାକୁ ଫେରାଇବା ଆରମ୍ଭ କରିଛି, ଯାହାଫଳରେ ବର୍ତ୍ତମାନ ଏଇଆ ହେଇଛି ଯେ ଆଗାମୀ ସମୟରେ ହୁଏତ ଚୀନ ବାହାରିଛି ଯୁଦ୍ଧକୁ ଏବଂ ଚୀନ ଆମେରିକାକୁ ଗୋଟେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଗୋଟେ ଚେକମେଟ୍ ଦେବା ଆରମ୍ଭ କରିଛି ଏବଂ ଯେଉଁଥିପାଇଁ ଇରାନ ବର୍ତ୍ତମାନ ଏତେ ଦମ୍ଭରେ କଥାବାର୍ତ୍ତା ହେଉଛି ଯେ ଆଗାମୀ ସମୟରେ ଆମେ ଯଦି ଏଇ ଆଲୋଚନା ଫେଲ୍ ମାରେ ତାହେଲେ ଆମେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। କାରଣ ସେ ଭଲ କରି ଜାଣିଛି ଯେ ଚୀନ ସେପଟେ ହରକତ ଆରମ୍ଭ କଲାଣି ଏବଂ ଆମେରିକା ସିଆଡ଼କୁ ମୁହାଁଇଲାଣି। ଆମେରିକା ଏବେ ଆମ ଉପକୂଳରେ ଆଉ ସେତିକି କନସେନ୍ଟ୍ରେସନ୍ କରିପାରିବ ନାହିଁ। ତେଣୁ ବାକି ଯେଉଁମାନେ ତାର ସାଥୀ ରହିଲେ, ଅର୍ଥାତ୍ କେଉଁମାନେ ନା UAE ବା ଅଲଗା ଯେଉଁ ସାଉଦି ଆରବ କିମ୍ବା ବାହାରିନ, କତାର, ଏମାନେ ବର୍ତ୍ତମାନ ଆମେରିକାକୁ ପ୍ରେସର ପକାଉଛନ୍ତି ଯେ ତୁମେ ଶାନ୍ତି ଫେରେଇ ଆଣ, ତା ନହେଲେ ଇରାନ ଆମକୁ ମାରି ପକାଇବ, ଇରାନ ଆମର ସବୁ ନଷ୍ଟ ଭ୍ରଷ୍ଟ କରିଦେବ। କିନ୍ତୁ